ଦେଖାଯାଉଥିବା ମିଷ୍ଟେକ୍ ସବୁ ମୁଭିଜ୍ ମିଷ୍ଟେକ୍, କୌଣସି ପର୍ସନାଲ ମିଷ୍ଟେକ୍ ନୁହେଁ। ତ don't take serious, chill ମାରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସିନ୍ ଷ୍ଟାର୍ଟ ହୁଏ ଏଇଠି, ଯୋଉଠିକି ଆମ ହିରୋଇନ୍ କୁହେ, "ସାର୍, ଇଏ ଗଣ୍ଡଗୋଳ କରି କରି ମୋତେ ପାଣିକୁ ପେଲିଦେଲେ।"
ଇଏ ସବୁ ଗଣ୍ଡଗୋଳ କରି ମତେ ବର୍ତ୍ତମାନ ପାଣିକୁ ଠେଲିଦେଲେ।
ଆପଣ ଦେଖୁନାହାନ୍ତି, ଖାଲି ଚୁଟି ଉଦା ହେଲା, କିନ୍ତୁ ଡ୍ରେସ୍ ଉଦା ହେଲା।
ଆବେ ମେଣ୍ଢା, ତୁ ଜାଣିନୁ କି ଶୁଖି ଯାଇଛି?
ଭାଇ, ଏତେ ଶୀଘ୍ର? ନେକ୍ସଟ ସିନ୍ରେ ଆମକୁ ଦେଖାଯାଏ କି ପୋଲିସ ଯେତେବେଳେ ଆମ ହିରୋକୁ ନେବା ପାଇଁ ରେଡ଼ି ହେଉଛି, ଆଉ ସାଇଡ଼୍ରେ ଥିବା ପୁଲିସମାନଙ୍କ ଉପରକୁ ପୁଣି କ୍ୟାମେରା ଆଙ୍ଗେଲ ଚେଞ୍ଜ ହୁଏ। ଆଉ ଚେଞ୍ଜ ହେଲା ପରେ ପ୍ରଥମେ ଗୋଟେ ଜାଗାରେ ଠିଆ ହେଇଥିଲେ ସୁଇମିଂ ପୁଲ୍ ଆଗରେ, କିନ୍ତୁ ଏବେ ଯେତେବେଳେ ଜୁମ୍ ହେଉଛି, ସେମାନେ ପୁଣି ପଛକୁ ପଳାନ୍ତି। ଆଉ ଗୋଟେ କଥା, ମାଉସୀ ବି ସେ ତାଙ୍କ ଭିଡ଼ିଓରେ ନଥାନ୍ତି, କିନ୍ତୁ ଏବେ ଯେମିତି କ୍ୟାମେରା ଆଙ୍ଗେଲ ଚେଞ୍ଜ ହୁଏ, ଭିତରୁ ବାହାରି ଆସନ୍ତି। ଏହି ସିନ୍ରେ ହିରୋଇନ୍ ଯାଉଛି, ସାଇଡ଼୍ରେ ତିନିଟି ଗାଡ଼ି ଠିଆ ହେଇଛି। ହିରୋଇନ୍ ଯାଇକି 3 ନମ୍ବର ଗାଡ଼ି ପାଖରେ ଠିଆ ହେଲା, ଆଉ ଯେମିତି କ୍ୟାମେରା ଏଙ୍ଗେଲ ସାମ୍ନାକୁ ଦେଖେଇକି ପଛକୁ ଦେଖାଏ, ଆମ ହିରୋଇନ୍ ପୁଣି କଳା ଗାଡ଼ି ଧଳା ଗାଡ଼ି ମଝିକୁ ଚାଲିଯାଏ।
अबे गधे हैं क्या हम?
ସିଏ ତ ଦିଟା ଗାଡ଼ି କ୍ରସ୍ କରିସାରିଥିଲା ନା।
म्यूजिक।
ନେକ୍ସଟ ସିନ୍ରେ ଆମ ହିରୋଇନ୍ ଗାଡ଼ି ଉପରେ ବସିଥାନ୍ତି, କିନ୍ତୁ ଯେମିତି କ୍ୟାମେରା ଚେଞ୍ଜ କରିକି ଉପରୁ ଦେଖାଏ, ଆମ ହିରୋଇନ୍ ତଳେ ଠିଆ ହେଇଥାନ୍ତି ଆଉ ପାଖରେ ଥିବା ଗାଡ଼ିଟି ଗାୟବ हो जाता है।
नहीं नहीं नहीं, नहीं सारुण के यहाँ कुछ तो गड़बड़ है जरूर कोई।
ଏହି ସିନ୍ରେ ଆମ ହିରୋଇନ୍ ନିଦରୁ ଉଠିଯାଏ ଆଉ ତା ବାପାକୁ ପାଣି ମାଗେ। ତା ବାପା ହାତରେ ବନ୍ଧା ହେଇଥିବା ଘଣ୍ଟାକୁ ଦେଖିକି କହେ,
8ଟା ବାଜିଗଲାଣି ବାପା, 9ଟା ବେଳେ ମୋ ଗୀତ
अच्छा।
ଯେତେବେଳେ ତା ବାପା ପାଣି ନେଇକି ଆସୁଥିଲା, ସଫା ସଫା ଦେଖାଯାଉଛି, କୌଣସି ଘଣ୍ଟା ନଥିଲା ତା ହାତରେ। ଯେତେବେଳେ ଆମ ହିରୋଇନ୍ ଦେଖେ, ଅଚାନକ ହାତରେ ବନ୍ଧା ହୋଇଥିବାର ଦେଖାଯାଏ, ଯାହାକି ପାଣି ନେଇକି ଆସିଲା ବେଳେ ନଥିଲା। ଏଇ ଝରକାରେ ସ୍ପଷ୍ଟ ଦେଖାଯାଉଛି କି ଖରା ବହୁତ ଜୋରରେ ହେଇଛି, କିନ୍ତୁ ଇଏ ଯେତେବେଳେ ବ୍ରସ୍ ନେଇକି ବାଲକୋନିକୁ ଯାଏ, କୌଣସି ଖରା ହିଁ ନଥାଏ, ଯାହାକି ଆମେ ଘର ଭିତରୁ ଦେଖିପାରୁଥିଲୁ ବହୁତ ଜୋରରେ ଖରା ହୋଇଥିଲା।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ନେକ୍ସଟ ସିନ୍ରେ ହିରୋଇନ୍ ଯାଉଛି, ହିରୋ ଆସିକି ତା ପାଖରେ କହୁଛି,
तो जियोग्राफी चेंज कर देवी।
ଏଇ ହ୍ୟାଲୋ।
ହିରୋ ହେଡ଼ଫୋନରେ କଥା ହେଉଥିଲା, କିନ୍ତୁ ହେଡ଼ଫୋନର ଜ୍ୟାକ୍ ଫୋନରେ ଲାଗିନଥିଲା।
This is not okay. This needs to stop now.
ଯଦି ଫୋନରେ କଥା ହେଉଥିଲା, ସିଏ ତ ଏଇ ସାଇଡ଼୍ରେ ବି ଯାଇପାରିଥାନ୍ତା ନା, ଯାହାକି ଏଇ ସାଇଡ଼୍ ତ ପୁରା ଖାଲି ଥିଲା।
गजब बेइज्जती।
ନେକ୍ସଟ ସିନ୍ରେ ହିରୋଇନ୍ ଗାଡ଼ି ଉପରେ ବସିଛନ୍ତି, ଭିଲିଆନ ମାନେ ଆସିକି ତାକୁ ହଇରାଣ କରୁଛନ୍ତି। ଯେମିତି କ୍ୟାମେରା ଟିକେ ଦୂରରୁ ଆଉ ସାଇଡ଼ରୁ ଦେଖାଏ, ହିରୋଇନ୍ ତା ତଳେ ଠିଆ ହେବାର ଦେଖାଯାଏ।
समझ रहे हो? समझ रहे हो आप?
और अभी तो रुको, क्लाइमैक्स अभी बाकी।
ଦୌଡ଼ିବାରେ ଲାଗେ, ଧରା ପଡ଼ିଯାଏ ଆଉ ଏଇ ଭାଇ ପପି ନେବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଏଣ୍ଟ୍ରି ହୁଏ ଆମ ହିରୋର, ହିରୋ ଭିଲିଆନର ମୁହଁରେ ହାତ ଦେଇକି ଛାଡ଼ି ଦେଇଥାଏ, କିନ୍ତୁ ଯେମିତି କ୍ୟାମେରା ଆଙ୍ଗେଲ ଆର ସାଇଡ଼ରୁ ଦେଖାଏ, ପୁଣି ମୁହଁକୁ ଜାବୁଡ଼ି ଧରିବାର ଦେଖାଏ।
ऐसा कुछ ज्यादा नहीं हो गया ये? मतलब।
ଫାଷ୍ଟ ତ ଧରିକି ଛାଡ଼ି ଦେଇଥିଲେ ନା, ଫିର୍ ସେ। ଆଉ ଫାଇଟିଂ ଷ୍ଟାର୍ଟ ହୁଏ। ମଝିରେ ଗୋଟିଏ ସିନ୍ ଆସେ, ଯାହାକି ଆମ ହିରୋ ବ୍ରେସଲେଟ୍ ହାତ ଝାଡ଼ିକି କାଢ଼ିଦିଏ, ଯାହାକି ଏଠି ଦେଖିପାରୁଥିବେ, ଚାରିଟି ଆଙ୍ଗୁଳି ବ୍ରେସଲେଟ୍ ଭିତରେ ଗଳିବା କଷ୍ଟ ହେଇଯାଇଛି। ସେଠି ଆମ ହିରୋ ପୁରା ଝାଡ଼ିକି ବ୍ରେସଲେଟ୍ କାଢ଼ି ଆଣିଛନ୍ତି।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब।
ଏ ଭାଇ ବି ପ୍ରଥମରୁ ମାଡ଼ ଖାଇକି ଏବେ ପର୍ଯ୍ୟନ୍ତ ବସିଛନ୍ତି, କିନ୍ତୁ ଯେତେବେଳେ ଆକୁ ମାରି ସାରିକି ପୁଣି ମେନ୍ ଭିଲେନ ପାଖକୁ ଦେଖାଏ, ଖାଲିଟାରେ ଗଡ଼ିଯାଏ।
अबे भाई, तेरे को मारा किसने?
ଆବେ ଯାଦୁ, ତୁ ମାରିଲୁ କିବେ? ତାପରେ ଆମେ ଦେଖୁ ଗୁଣ୍ଡାମାନେ ଦୌଡ଼ି ପଳାଉଛନ୍ତି। ଫାଷ୍ଟ ଗୋଟିଏ ଜାଗାରେ ଗାଡ଼ି ଠିଆ ହେଇଥିଲା, ସେକେଣ୍ଡରେ ଆଉ ଗୋଟିଏ ଜାଗାରେ ଗାଡ଼ି ଠିଆ ହେଇଥିଲା। ଆଉ ଏବେ ଯେତେବେଳେ ଲାଷ୍ଟରେ ଦେଖାଏ, ଆଉ ଗୋଟେ ଜାଗାରେ ଗାଡ଼ି ଠିଆ ହେଇଛି। ଆମ ଭାଇ ଥରେ ବ୍ରେସଲେଟ୍ କାଢି ଦେଇଥିଲେ, କିନ୍ତୁ ପୁଣି ହାତରେ ପିନ୍ଧିବାର ଦେଖାଯାଏ। ପୁଣି ଆଉ ଥରେ କାଢିକି ୟାକୁ ମାରନ୍ତି।
मजा आया और मैं ये जो मजा है हिंदुस्तान के
कैसा लगा मेरा मजाक?
ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦିଅନ୍ତୁ ଏମିତି ମୁଭିଜ ମିଷ୍ଟେକ୍ ଭିଡ଼ିଓ ଦେଖିବା ପାଇଁ। Thanks for watching. Jay Jagannath, bye bye.